ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବହିର ଦ୍ୱିତୀୟ ପାଠ ପଢ଼ିବା। ପିଲାମାନେ, ଯଦି ଆମ ପୂର୍ବ ଭିଡ଼ିଓ ଦେଖିନାହ, ପୂର୍ବ ପାଠ ଦେଖିନାହ, ତ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କଲେ ପୂର୍ବ ପାଠ ପାଇପାରିବ। ତ ପିଲାମାନେ, ଏବେ ଆମେ ଦ୍ୱିତୀୟ ପାଠ ଆରମ୍ଭ କରିବା। ଦ୍ୱିତୀୟ ପାଠରେ କ'ଣ ଦେଇଛି ଆଜି? ସିଧା ଗାର ଟାଣିବା। ଆଜି ଆମେ ଦ୍ୱିତୀୟ ପାଠ ସିଧା ଗାର ଟାଣିବା ବିଷୟଟି ପଢ଼ିବା। ତ ଚାଲ ଆରମ୍ଭ କରିବା। ରାମୁ ମାଆଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ହଁ, ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରରୁ ଦେଖ। ଦେଖ ପିଲାମାନେ, ରାମୁ ତା ମାଆଙ୍କ ସହିତ କିପରି କାମ କରୁଛି, ତା ମାଆଙ୍କୁ କିପରି ସାହାଯ୍ୟ କରୁଛି। ତ ତୁମେମାନେ ମଧ୍ୟ ମାଆମାନଙ୍କୁ ସାହାଯ୍ୟ କରିବ ରୋଷେଇ କାର୍ଯ୍ୟରେ। ମା ବାପା ଯାହା କହିବେ ତମେ ତାହା ଶୁଣିବ। ତ ତା ତଳେ ଚିତ୍ରରେ କ'ଣ ଲେଖା ହେଇଛି ଆମେ ଦେଖିବା। ତା ତଳେ ଲେଖା ହେଇଛି, ଉପର ଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଆମେ ଏଇ ଉପର ଚିତ୍ର ଦେଖି ତଳ ଯାହା ପ୍ରଶ୍ନ ଦେଇଛି ତାର ଉତ୍ତର ଲେଖିବା। ପ୍ରଥମେ ଦିଆଯାଇଛି, ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ରୋଷେଇ ଘରେ କି କି ଜିନିଷ ଅଛି? କି କି ଜିନିଷ ଅଛି? ଗ୍ୟାସ୍ ସିଲିଣ୍ଡର ଅଛି, ଗ୍ୟାସ୍ ଅଛି, ଲାଇଟର ଅଛି, ରୋଷେଇ ଚାମଚ ଅଛି। ଏଠାରେ ମଧ୍ୟ ରୋଷେଇ ଚାମଚ ଅଛି ତିନିଟା। ଏଠାରେ ମଧ୍ୟ ରୋଷେଇ ଚାମଚ। ଏଟା ବେଲଣା କାଠି, ଯେଉଁଥିରେ ଅଟା ବେଲାଯାଏ। ଏଇଟା ମଧ୍ୟ ରୋଷେଇ ଚାମଚ। ଏଇଟା ହାଣ୍ଡି, ଏଇଟା କଢ଼େଇ, ଏଇଟା ମଧ୍ୟ କଢ଼େଇ, ଏଇଟା ଟ୍ୟାପ୍, ଏଇଟା ବାଲ୍ଟି। ତ ଏତକ ଜିନିଷ ଆମେ ରୋଷେଇ ଘରେ ଦେଖିବାକୁ ପାଉଛେ। ତ ମୁଁ ଯାହା ଯାହା କହିଲି ତାହା ସବୁ ତୁମେମାନେ ଏହି ଘର ଭିତରେ ଲେଖିବ। ତାପରେ କ'ଣ ଦେଇଛି? ରାମୁର ମା ରୋଷେଇ ଘରେ କ'ଣ କରୁଛନ୍ତି? ଦେଖିବା ରାମୁର ମା ରୋଷେଇ ଘରେ କ'ଣ କରୁଛନ୍ତି। ଦେଖ ପିଲାମାନେ, ରାମୁର ମା ରୋଷେଇ ଘରେ କ'ଣ କରୁଛନ୍ତି? ଚାମଚ ଧରିଛନ୍ତି, ରୋଷେଇ ଚାମଚ। ରୋଷେଇ କରିବାକୁ ଯିବେ, ସେଥିପାଇଁ ରୋଷେଇ ଚାମଚ ଧରିଛନ୍ତି। ତ ତୁମେମାନେ ଏଠାରେ ଲେଖିବ, ରାମୁର ମା ରୋଷେଇ ଘରେ ରୋଷେଇ ଚାମଚ ଧରି ରୋଷେଇ କରିବାକୁ ଯାଉଛନ୍ତି। ତାପରେ ଦିଆଯାଇଛି, ରାମୁ କି କାମ କରୁଛି? ଏଠାରେ ଦେଖ ପିଲାମାନେ, ରାମୁ କି କାମ କରୁଛି? ରାମୁ କଢ଼େଇ ଉଠଉଛି, ତା ମାଆଙ୍କୁ ସାହାଯ୍ୟ କରୁଛି। ରାମୁ କଢ଼େଇ ଉଠଉଛି। ତ ତୁମେମାନେ ଏଠାରେ ଲେଖିବ, ରାମୁ କଢ଼େଇ ଉଠଉଛି। ତାପରେ କ'ଣ ଦିଆଯାଇଛି ପଢ଼ିବା ଆମେ। କେଉଁ ସବୁ ଜିନିଷ କାନ୍ଥ ସହ ତେରେଛା ଭାବରେ ରଖାଯାଇଛି? ତ ଆମେ ଦେଖିବା କେଉଁ ସବୁ ଜିନିଷ କାନ୍ଥ ସହ ତେରଛା ଭାବରେ ରଖାଯାଇଛି। ଗୋଟେ ସେ ଦେଇଦେଇଛି ବେଲଣା କାଠି, ଆଉ ଗୋଟେ ଏଠାରେ ଅଛି ଏମିତି ରୋଷେଇ ଚାମଚ, ଏଟା ମଧ୍ୟ। ଓକେ, ତ ତୁମେମାନେ ଲେଖିବ ଏଠାରେ କେଉଁ ସବୁ ଜିନିଷ କାନ୍ଥ ସହ ତେରେଛା ଭାବରେ ରଖାଯାଇଛି। ଯେପରି ସେ ଗୋଟେ ଦେଇଦେଇଛି ବେଲଣା କାଠି, ଆଉ ଗୋଟେ ତୁମେ ଲେଖିବ ରୋଷେଇ ଚାମଚ। ତାପରେ ପ୍ରଶ୍ନକୁ ଦେଖ, କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେବା ଭଳି ରହିଛି? ଯେପରି ଖରିକା, ରୋଷେଇ ଚାମଚ, ଯେପରି ଖରିକା, ରୋଷେଇ ଚାମଚ। ତ ଆଉ କେଉଁ ଜିନିଷ ଠିଆ ହେବା ଭଳି ଅଛି? ଏଇଟା ଗୋଟେ ତରକାରୀ ଚାମଚ, ଯେଉଁଟା ତରକାରୀ ତୁମେମାନେ ଦେଖିଥିବ, ମା ମାନେ ତରକାରୀ କଲାବେଳେ ଏଇ ଚାମଚ ବ୍ୟବହାର କରନ୍ତି, ଡାଲମା କଲାବେଳେ ଏଇ ଚାମଚ ବ୍ୟବହାର କରନ୍ତି, ଆଉ ଭଜା ଭଜି ସନ୍ତୁଳା କଲାବେଳେ, ସନ୍ତୁଳା ମଧ୍ୟ କଲାବେଳେ ଖରିକା ଚାମଚଟା ବ୍ୟବହାର କରନ୍ତି। ତ ତୁମେମାନେ ଲେଖିବ ପ୍ରଥମେ ତରକାରୀ ଚାମଚ, ଡାଲମା ଚାମଚ ଆଉ ଖରିକା। ଓକେ, ସେ ଯେହେତୁ ଏଠାରେ ଗୋଟେ ଦେଇଦେଇଛି ଯେ ପ୍ରଶ୍ନ ପଚାର ନା, କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେବା ଭଳି ରହିଛି, ଯେପରି ଖରିକା ସେ ଗୋଟେ ଦେଇଦେଇଛି, ତ ତୁମେମାନେ ଲେଖିବ ଡାଲମା ଚାମଚ ଆଉ ତରକାରୀ ଚାମଚ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇବା ଭଳି ଅବସ୍ଥାରେ ଅଛନ୍ତି? ଯେପରି ଲାଇଟର। ପିଲାମାନେ, ତୁମେ ଘରେ ଲାଇଟର ଦେଖିଥିବ, ଯେଉଁଟା ଯେଉଁ ସାହାଯ୍ୟରେ ଗ୍ୟାସ୍ ଲଗାଯାଏ। ତ ଆଉ କେଉଁ ଜିନିଷ ଭୂମି ଉପରେ ଶୋଇବା ଭଳି ଅଛି, ଆମେ ଦେଖିବା ଚାଲ। ଆଉ କେଉଁ ଜିନିଷ ଭୂମି ଉପରେ ଶୋଇଅଛି? ଏଠି ଚାମଚ, ଏଟା ତ ଲାଇଟର ସେ ଗୋଟେ କହିଛି, ତ ଏଠି ଗୋଟେ ଚାମଚ, ରୋଷେଇ ଚାମଚ। ତୁମେମାନେ ଯେପରି ସେ ଦେଇଦେଇଛି ଲାଇଟର, ତ ତୁମେମାନେ ଲେଖିବ ଯେ ଆଉ ଗୋଟେ ରୋଷେଇ ଚାମଚ। ତାପରେ ପୃଷ୍ଠାକୁ ଯିବା ପିଲାମାନେ। ଜିନିଷ ଗୁଡ଼ିକୁ ସରି ଜିନିଷ ଗୁଡ଼ିକ କିପରି ଅଛି, ରାମୁ ତାହାକୁ ଖାତାରେ ଗାର ଟାଣି ଦେଖାଇଲା। ଖରିକା ଅବସ୍ଥିତିକୁ ସୂଚାଇବା ପାଇଁ ଭୂମି ଉପରେ ଠିଆ ହେଲା ଭଳି ସିଧା ଗାରଟିଏ ଟାଣିଲା। ଖରିକା ଏଠାରେ ସିଧା ଅଛି, ତ ସେଥିପାଇଁ ସେ ସିଧା ଟାଣିଲା। ତାପରେ ବେଲଣା କାଠିକୁ ଚିତ୍ରରେ ଦେଖାଇବା ପାଇଁ ତେରେଛା ଗାରଟିଏ ଟାଣିଲା। ବେଲଣା କାଠି ଯେହେତୁ ତେରଛା ହେଇକରି ଅଛି, ତ ଏଠାରେ ସେ ତେରଛା ଗାର ଟାଣିଛି। ତାପରେ ଲାଇଟରକୁ ଚିତ୍ରରେ ଦେଖାଇବା ପାଇଁ ଭୂମି ଉପରେ ଶୋଇବା ଭଳି ସିଧା ଗାର ଟାଣିଲା। ତ ଲାଇଟର ଯେହେତୁ ସିଧା ଅଛି, ତ ସେ ବି ଏଠୁ ସିଧା ଗାରଟିଏ ଟାଣିଲା। ତାପରେ କ'ଣ ହେଇଛି ଦେଖିବା। କେଉଁ ଜିନିଷଟି ପାଇଁ କେଉଁ ଚିତ୍ର ବ୍ୟବହାର କରାଯିବ, ଗାର ଟାଣି ଯୋଡ଼। ତ ସେ ଆମକୁ ଏଠି ପ୍ରଥମେ କହିଲା, ତାପରେ ତାକୁ ଓଲଟପାଲଟ କରି ତାକୁ କୋଶ୍ଚିନ୍ ପଚାରିଲା ଯେ କେଉଁ ଜିନିଷଟି ପାଇଁ କେଉଁ ଚିତ୍ର ବ୍ୟବହାର କରାଯିବ, ଗାର ଟାଣି ଯୋଡ଼। ତ ପ୍ରଥମେ ଅଛି ସିଧା ଗାର। ତ ସିଧା ଗାର ସେ ଆମକୁ ଏଠାରେ କହିଲା, ଲାଇଟରକୁ ଚିତ୍ର ଦେଖାଇବା ପାଇଁ ସିଧା ଗାରଟିଏ ଟାଣିଲା। ତ ତୁମେମାନେ ଏହି ସିଧା ଗାରକୁ ଲାଇଟର ପାଖରେ ଯାଇ ଯୋଡ଼ିବ। ଓକେ, ତାପରେ ଆସିଲା ଏଇଟା ତ ଗୋଟେ ଗଲା ଶୋଇଥିବା ଭଳି ସିଧାଘର, ଏଇଟା ଆସିଲା ଠିଆ ହୋଇଥିବା ଭଳି ସିଧାଘର। ତ ଠିଆ ହୋଇଥିବା ଭଳି ସିଧାଘରଟି ଖରିକା ସେ ଆମକୁ କହିଛି ଉପରେ ଚିତ୍ରରେ। ତ ଖରିକା ଯେହେତୁ ଏଇ ସିଧାଘର ଘର ପାଖରେ ଅଛି, ତ ଏଠାରୁ ଆମେ ଏଠି ଗାର ଟାଣିଦେଲେ। ତାପରେ ଆସିଲା ବେଲଣା କାଠି। ତ ବେଲଣା କାଠି ଏଠାରେ ଉପରେ ଦେଖ ତେରେଛା ଗାରଟିଏ ଟାଣିଲା। ତ ବେଲଣା କାଠି ଯେହେତୁ ତେରେଛା ହେଇକି ଅଛି, ତ ଏଠି ମଧ୍ୟ ତେରେଛା ଗାର। ତ ଆମେ ଏଠାରୁ ଏଠିକି ଗାର ଟାଣିଲେ। ଓକେ, ତାପରେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଖାଲି ଘରେ ଏହିଭଳି ଗାରମାନ ଟାଣ। ତ ସେ ତିନି ତିନିଟା ଦୁଇ ଦୁଇଟା ଏମିତି କରିଦେଇଛନ୍ତି। ସେହିଭଳି ଆମେ ଆଉ ଏତିକ ଯେଉଁ ଖାଲି ଘର ଆମେ ଏଠାରେ କରିବା। ତ ଚାଲ ଆରମ୍ଭ କରିବା। ତ ପ୍ରଥମେ ସେ ଠିଆ ହେଲା ଭଳି ସିଧାଘର ଦେଇଛି, ତ ଆମେ ଟାଣିବା। 1, 2, 3, 1, 2, 3, 1, 1, 2, 3, 1, 2, 3, ଏତିକ ହେଲା। ତାପରେ ଦେଖ ତେରେଛା ଗାର ଦେଇଛି, ତ ଆମେ ତେରଛା ଗାର ଟାଣିବା। ଓକେ, ଓକେ, ତାପରେ ଦେଖ ଶୋଇଲା ଭଳି ସିଧା ଗାରଟିଏ ଦେଇଛି, ତ ଆମେ ଏଠାରେ ମଧ୍ୟ ଟାଣିବା। ଓକେ, ଏବେ ତାପରେ ପୃଷ୍ଠାକୁ ଯିବା। ଏଠାରେ କ'ଣ ଦେଇଛି? ଆସ କାଗଜ ଭାଙ୍ଗି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର ତିଆରି କରିବା। ତ ଚାଲ ତିଆରି କରିବା। କ'ଣ ଦେଇଛି? ଗୋଟିଏ ପୃଷ୍ଠା କାଗଜ, ଗୋଟିଏ କାଗଜ ପୃଷ୍ଠା ନିଅ। ତ ସେଠାରେ ଗୋଟିଏ କାଗଜ ପୃଷ୍ଠା ନେଇଛି। ତାପରେ ଦେଇଛି ଚିତ୍ର ଦିଆଯାଇଥିବା ଭଳି ଏହାକୁ ମଝିରୁ ଭାଙ୍ଗି ଦିଅ। ତ ସେ ଏଠାରେ ମଧ୍ୟ ଭାଙ୍ଗି ଦେଇଛି। ତ ତୁମେମାନେ ମଧ୍ୟ ଏହିପରି କରିବ। ତାପରେ ଏବେ ଭାଙ୍ଗ ସ୍ଥାନରେ ଚାପି ଦିଅ। ଏଇ ସ୍ଥାନରେ ହାତ ପକେଇ ଟିକେ ଚାପିଦେବ। ତାପରେ କାଗଜଟିକୁ ଖୋଲିଦିଅ। କାଗଜଟିକୁ ଖୋଲି ଦେଇଛି। କ'ଣ ଦେଖୁଛ? କାଗଜରେ ଆମେ କ'ଣ ଦେଖୁଛେ? କାଗଜ ଉପରେ ଭାଙ୍ଗିଥିବା ଚିହ୍ନ ଗୋଟିଏ ସିଧା ଗାର। ଏ ଯେଉଁ ସିଧା ଗାର, ଏହାକୁ ସିଧା ଗାର, ଏହାକୁ ସିଧା ଗାର କହନ୍ତି। ତାପରେ କ'ଣ ଲେଖା ହେଇଛି ପଢ଼ିବା। ପ୍ରଥମେ ଥିଲା ଲକ୍ଷ୍ୟ କର, କାଗଜ ଉପରେ ଭାଙ୍ଗିଥିବା ଚିହ୍ନ ଗୋଟିଏ ସିଧା ଗାର। ତ ତୁମେମାନେ ଏଠାରେ ଦେଖିଲ, ଏଇ ଯେଉଁ ଏପଟ ଏପଟ ଯେଉଁ ମଝିରେ ଯେଉଁ ଭଙ୍ଗା ହେଲା ଗୋଟେ ପେଜ୍ ପୃଷ୍ଠା, ଏଠି ଗୋଟେ ମଝିରେ ଗୋଟେ ସିଧା ଗାର ପଡ଼ିଲା। ତ ଏ ପ୍ରକାର ସିଧାଘରକୁ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଘର କୁହାଯାଏ। ତ ପିଲାମାନେ ମନ ଦେଇକିରି ଶୁଣ ଗୋଟେ କଥା, ଯେ ପରୀକ୍ଷାରେ ତୁମର ଏଇ କୋଶ୍ଚିନ୍ଟା ଆସିପାରେ ଯେ ଠିଆ ହୋଇଥିବା ଭଳି ସିଧାଘର କାହାକୁ କୁହାଯାଏ? ତ ତୁମେମାନେ ଲେଖିବ ଏ ପ୍ରକାରର ସିଧାଘରକୁ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଘର କୁହାଯାଏ। ପିଲାମାନେ ଏ ପ୍ରକାର ଲେଖିବନି, ଏଇଠୁ କାଟିବ।
ଏଇଟା କାଟିକି ଏଇଠୁ ଲେଖିବ। ସିଧା ଗାରକୁ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର କୁହାଯାଏ। ଓକେ, ତାପରେ କ'ଣ ଲେଖାଯାଇଛି ପଢ଼ିବା। ଆସ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ଟାଣିବା। ତ ପ୍ରଥମେ ଦେଇଛି ସାଦା କାଗଜ ପୃଷ୍ଠାଟିଏ ନିଅ। ତ ପ୍ରଥମେ ସେ ସାଦା କାଗଜ ପୃଷ୍ଠାଟିଏ ନେଇଛି। ତାପରେ କ'ଣ ଦେଇଛି? ଚିତ୍ରରେ ଦେଖାଯାଉଥିବା ଭଳି ଏହାକୁ ମଝିରୁ ଦୁଇ ଭାଗ କରି ଭାଙ୍ଗିଦିଅ। ତ ତୁମେମାନେ ଏହିପରି ଭାଙ୍ଗିଦେବ। ପ୍ରଥମ ଚିତ୍ରରେ ତୁମେମାନେ ଯେମିତି କରିଥିଲ ଏବେ ସେମିତି କରିବ, କିନ୍ତୁ ଯେପରି ଶୋଇଥିବା ଭଳି ସିଧା ଗାରଟିଏ ହୋଇପାରିବ। ସେଟା ଏପଟୁଆ ହେଇଥିଲା ଠିଆ ହେବା ଭଳି ସିଧା ଗାର, ଏଇଟା ଏପଟୁଆ ଶୋଇଥିବା ଭଳି ସିଧା ଗାର। ତ ତାପରେ କ'ଣ ଦେଇଛି? ତୁମେ ଭାଙ୍ଗିଥିବା ସ୍ଥାନରେ ଏହାକୁ ଜୋରରେ ଚାପି ଦିଅ। ତ ମୁଁ ପ୍ରଥମେ କହିଥିଲି ସେଟାକୁ ଚାପିଦେବ, ଏଇଟାକୁ ମଧ୍ୟ ଚାପିଦେବ ହାତରେ ଟିକେ। ଏବେ କାଗଜଟିକୁ ଖୋଲିଦିଅ। ସେ କାଗଜଟିକୁ ଖୋଲିଦେଲେ ତୁମେ ଦେଖିପାରିବ ଯେ କାଗଜର ମଝିରେ ଭଙ୍ଗା ସ୍ଥାନରେ ଏକ ସାଧା ଗାର ପଡ଼ିଛି। ସରି, ଭଙ୍ଗା ସ୍ଥାନରେ ଏକ ସିଧା ଗାର ପଡ଼ିଛି। ହଁ, ଏଟା ସିଧା ଗାର ପଡ଼ିଛି। ତାପରେ ପୃଷ୍ଠାକୁ ଯିବା ଆମେ। ଏଠାରେ କ'ଣ ଲେଖାଯାଇଛି? ଏହିପରି ଭାବେ ଆମେ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ତିଆରି କରିପାରିବା। ତ ମୁଁ ପୂର୍ବଟା ଯେଉଁ ବୁଝେଇଲି ଯେ ଗୋଟେ ପୃଷ୍ଠା କାଗଜ ନେବ, ମଝିରେ ଭାଙ୍ଗ ପକାଇଦେବ ଶୋଇଲା ଭଳି, ଟିକେ ଚାପିଦେବ ହାତରେ, ତା ଖୋଲିଦେଲେ ଏହିପରି ଭାବରେ ଦେଖ। ପ୍ରଥମେ ପୃଷ୍ଠା କାଗଜ ନେଲ, ତାପରେ ତାକୁ ଏମିତି ଫୋଲ୍ଡ କରିଦେଲ, ତାପରେ ତାକୁ ଖୋଲିଦେବ, ମଝି ଗାରଟି ଆସିଯିବ। ତ ଏହିପରି ଭାବରେ ଆମେ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ତିଆରି କରିପାରିବା। କଲେ ତୁମେମାନେ ମଧ୍ୟ କରିବ। ତୁମେ ଗୋଟିଏ ପୃଷ୍ଠା କାଗଜରେ ଏହିଭଳି କେତୋଟି ଗାର ତିଆରି କରିପାରିବ। ତ ପିଲାମାନେ, ତୁମେ ମଧ୍ୟ ପୃଷ୍ଠା କାଗଜରେ ଏହିଭଳି କେତେଟି ଗାର ତିଆରି କରିପାରିବ। ତାପରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରରେ ଭୂମି ଉପରେ ଶୋଇଥିବା ଭଳି ସିଧା ଗାରକୁ ଚିହ୍ନିବା, ଚିହ୍ନାଅ। ତ ଭୂମି ଉପରେ ଶୋଇଥିବା ଭଳି ସିଧା ଗାରକୁ ମୁଁ ଚିହ୍ନେଇ ଦେଉଛି, ତୁମେମାନେ ମନ ଦେଇକି ଶୁଣ। ପ୍ରଥମେ ଆସିଲା ଟିଭି। ତ ଟିଭିରେ ଉପର ଯେଉଁ ଅଂଶଟି ଅଛି ସେଟା ଶୋଇଥିବା ଭଳି, ତଳ ଯେଉଁ ଅଂଶ ଅଛି ଏଇଟା ମଧ୍ୟ ଶୋଇଥିବା ଭଳି। ଏଇଟା ଶୋଇଥିବା ଭଳି ହେଇପାରିବ ନାହିଁ, କାରଣ ଏଇଟା ଠିଆ ହୋଇଥିବା ଭଳି ସିଧା ଗାର। ଏଇଟା ଶୋଇଥିବା ଭଳି ସିଧା ଗାର, ଏଇଟା ମଧ୍ୟ ଶୋଇଥିବା ଭଳି ସିଧା ଗାର। ତାପରେ ବହି, ଏଇଟା କ'ଣ ଅଛି? ମୋ ଗଣିତ ବହି। ସେ ଗଣିତ ବହିରେ ଶୋଇଥିବା ଭଳି ସିଧା ଗାର କାହିଁ? ଏଠାରେ ଅଛି, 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 ଏଠାରେ ଅଛି। ତ ତୁମେମାନେ ଚିହ୍ନିଲ। ତାପରେ ଚିତ୍ରକୁ ଦେଖ, ସିଢ଼ି। ସିଢ଼ିରେ ଶୋଇଥିବା ଭଳି ସିଧା ଗାର କାହିଁ? ଏଠାରେ ଅଛି, ଏଠାରେ ଅଛି, ଏଠାରେ ଅଛି, ଏଠାରେ ଅଛି, ଏଠାରେ ଅଛି। ଓକେ, ଏବେ ତା ତଳେ କ'ଣ ଲେଖା ହେଇଛି ଆମେ ପଢ଼ିବା।
କେଉଁ କେଉଁଠାରେ ଏହିପରି ସିଧାଘର ଦେଖିବାକୁ ପାଉଛ କହ। ତ ତୁମେମାନେ ଆଉ କେଉଁ କେଉଁଠାରେ ଏଇଭଳି ସିଧାଘର, ମାନେ ଶୋଇଥିବା ଭଳି ସିଧାଘର ଦେଖିବାକୁ ପାଉଛ, ତୁମେମାନେ ଏଠାରେ ଲେଖିବ। ତାପରେ ଦେଇଛି, କାଗଜ ଭାଙ୍ଗି ଆମେ ମଧ୍ୟ ତେରେଛା ସିଧାଘର ତିଆରି କରିପାରିବା। ତ ତେରେଛା ସିଧାଘର କିପରି ତିଆରି କରିବା ସେ ଆମକୁ କହିଛି। ତ ସେଇଭଳି ଭାବରେ ଆମେ ତେରେଛା ସିଧାଘର କରିବା। ପ୍ରଥମେ ଦେଇଛି, ତୁମେ ଚିତ୍ରରେ ଦିଆଯାଇଥିବା ଭଳି କାଗଜ ପୃଷ୍ଠଟିଏ ନିଅ। ଏଇଭଳି କାଗଜ ପୃଷ୍ଠଟିଏ ନେବ। ତାପରେ ଏହାର ଗୋଟିଏ କୋଣକୁ ଧରି କାଗଜ ମଝିରୁ ଭାଙ୍ଗିଦିଅ ଓ ସେଠାରେ ଚାପିଦିଅ। ଏଇଭଳି ଭାବରେ ତୁମେମାନେ କାଗଜ ନେଲ, ଏଇଭଳି ଭାବରେ ଏପଟ ଦୁଇଟାକୁ ଫୋଲ୍ଡ କରିଦେବ, ମାନେ ଭାଙ୍ଗିଦେବ। ଭାଙ୍ଗିଦେଲା ପରେ ଏଇଭଳି ଆକାରର କାଗଜ ହେଇଯିବ। ତାପରେ ଏବେ କାଗଜଟିକୁ ଖୋଲିଦିଅ। କାଗଜଟିକୁ ଖୋଲିଦେଲ, ତୁମେ ଦେଖିବ ଯେ କାଗଜରେ ଗୋଟିଏ ତେରେଛା ସିଧାଘର ତିଆରି ହୋଇଛି। ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ତେରେଛା ସିଧାଘର, ତ ସେଥିପାଇଁ ଏଠି ଗୋଟେ ତେରେଛା ସିଧାଘର ତିଆରି ହୋଇଛି। ତାପରେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଏବେ ଏଠାରେ ଦେଇଛି, ତୁମେ କେଉଁ କେଉଁଠାରେ ତେରେଛା ସିଧାଘର ତିଆରି ହୋଇଥିବାର ଲକ୍ଷ୍ୟ କରୁଛ। ତ ପିଲାମାନେ ଦେଖ, ମୁଁ ବୁଝେଇ ଦେଉଛି, ମନ ଦେଇକି ଶୁଣ। ପ୍ରଥମେ ଆସିଲା ଏ କବାଟ। ଏ କବାଟରେ କେଉଁ କେଉଁଠାରେ ତେରେଛା ସିଧାଘର ତିଆରି ହେଇଛି? ପିଲାମାନେ ଦେଖ, ଏଠାରେ ତେରେଛା ଗାର ହେଇଛି, ଏଠାରେ ତେରେଛା ଗାର ହେଇଛି, ଏଠାରେ ମଧ୍ୟ ତେରେଛା ଗାର ହେଇଛି, ଏଠାରେ ମଧ୍ୟ ତେରେଛା ଗାର ହେଇଛି। ତାପରେ ଏଇ ଘରକୁ ଦେଖ। ଏଇ ଘରେ ତେରେଛା ଘର କେଉଁଠାରେ ହେଇଛି? ଏଠାରେ ତେରେଛା ଘର ହେଇଛି, ଏଠାରେ ତେରେଛା ଘର ହେଇଛି, ଏଠାରେ ତେରେଛା ଘର ହେଇଛି, ଏଠାରେ ତେରେଛା ଘର ହେଇଛି। ତ ପିଲାମାନେ ଦେଖ, ଏଇ ଘରର ଏଇ ଉପର ଛାତ ବି ତେରେଛା। ଏଇଟା ଗୋଟେ, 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 ଏଇଟା ଗୋଟେ। ଓକେ, ତାପରେ ଚିତ୍ରକୁ ଦେଖ। ଏଠାରେ ତେରେଛା କେଉଁଠାରେ ହେଲା? ଏଠାରେ, ଏଠାରେ, ଏଠାରେ ତେରେଛା ସିଧାଘର, ଏଠାରେ ତେରେଛା ସିଧାଘର, ଏଠାରେ ତେରେଛା ସିଧାଘର, ଏଠାରେ ମଧ୍ୟ ତେରେଛା ସିଧାଘର ହେଲା। ଏଇଟା ମଧ୍ୟ ଉପରେ ଯେଉଁ ହେଇଛି ତେରେଛା ସିଧାଘର ଏଇଠି। ଓକେ, ତ ଆମେ ତଳ ପୃଷ୍ଠାକୁ ଯିବା। ତ ତା ତଳ ପୃଷ୍ଠାକୁ ଦେଖ ପିଲାମାନେ, କ'ଣ ଦେଇଛି? ଆମେ କ'ଣ ଜାଣିଲେ? ଆମେ କ'ଣ ଜାଣିଲେ? ଆମେ ତିନି ପ୍ରକାର ସିଧାଘର ଟାଣିପାରିବା। ପ୍ରଥମେ ହେଲା ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧାଘର। ଦ୍ୱିତୀୟରେ ହେଲା ଭୂମି ଉପରେ ଶୋଇଥିବା ଭଳି ସିଧାଘର ଏଇଟା। ତାପରେ ହେଲା ଭୂମି ଉପରେ ତେରେଛା ଭାବେ ଥିବା ସିଧାଘର ଏଇଟା। ଓକେ, ଏଇ ତିନୋଟି ଆମେ ଜାଣିଲେ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? କ'ଣ? ଆସ ତଳ ବିନ୍ଦୁ ଡିଗ୍ରୀରେ ଏହି ତିନି ପ୍ରକାର ସିଧାଘର ତିଆରି କରିବା। ପ୍ରଥମେ ଆମେ କ'ଣ କରିବା? ବିନ୍ଦୁ ଗୁଡ଼ିକୁ ଯୋଡ଼ି ତିନି ପ୍ରକାରର ସିଧାଘର ତିଆରି କରିବା। ପ୍ରଥମେ ହେଲା ଠିଆ ହୋଇଥିବା ଭଳି ସିଧାଘର, ଦ୍ୱିତୀୟରେ ହେଲା ଶୋଇଥିବା ଭଳି ସିଧାଘର, ତୃତୀୟରେ ହେଲା ତେରେଛା ସିଧାଘର। ଓକେ, ଏବେ ଆମେ ତା ତଳେ କ'ଣ ଲେଖା ହେଇଛି ପଢ଼ିବା। ହରି ଓ ଚିନୁ ବିନ୍ଦୁ ଡିଗ୍ରୀରେ ବିନ୍ଦୁମାନଙ୍କୁ ଯୋଡ଼ି ଗାର ତିଆରି କରିଥିଲେ, ତାହାକୁ ତୁମେ ଦେଖ। ଆମେ ଦେଖିଲେ। ତ ତା ତଳେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଯେ ହରି ସିଧା ଗାର ଟାଣୁଛି ଆଉ ଚିନୁ ବଙ୍କା ଗାର ଟାଣୁଛି, ଏଇଟା ପାର୍ଥକ୍ୟ। ଯେ ଲେଖିବ ତୁମେମାନେ, ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ ପାର୍ଥକ୍ୟ ଯେ ହରି ସିଧା ଗାର ଟାଣୁଛି, ଚିନୁ ବଙ୍କା ଗାର ଟାଣୁଛି। ବିନ୍ଦୁ ଗୁଡ଼ିକୁ ଯୋଡ଼ି ଚିନୁ ତିଆରି କରିଥିବା ଚିତ୍ର ସିଧା ଗାର କହିବା କି? ନା, କହିବାନି, କାରଣ ସେଇଟା ବଙ୍କା, ସେଥିପାଇଁ ତାକୁ ସିଧା ଗାର କହିପାରିବାନି। ତାପରେ ଦେଖ, ତୁମ ଚାରିପାଖରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷରେ ସିଧା ଗାର ଅଛି କହ ଓ ଲେଖ। ତ ପିଲାମାନେ, ତୁମ ଚାରିପାଖରେ ଯେତିକ ସିଧା ଗାର ଅଛି, ମାନେ ଯେତିକ ଜିନିଷରେ ସିଧା ଗାର ଅଛି, ତାକୁ କହିବ ଏବଂ ବହିରେ ଲେଖିବ। ତା ତଳ ପୃଷ୍ଠାକୁ ଯିବା। ଗୋଟିଏ ଡିଆସିଲ ଖୋଳ ନିଅ, ଏହାକୁ ତୁମ ଖାତା ଉପରେ ରଖ, ଯେପରି ପିଲାଟି ରଖିଛି। ପ୍ରଥମେ କ'ଣ ହେଲା? ଗୋଟିଏ ଡିଆସିଲ ଖୋଳ ନିଅ, ଏହାକୁ ତୁମ ଖାତା ଉପରେ ରଖ, ଏହାକୁ ଉପରୁ ଚାପି ଧର। ଉପରେ ସେ ଚାପି ଧରିଛି। ଚିତ୍ରରେ ଦିଆଯାଇଥିବା ଭଳି ଏହାର ଗୋଟିଏ ଧାରରେ ପେନସିଲରେ ଗାର ଟାଣ। ଏଇ ଯେଉଁ ଚିତ୍ରଟି ଦେଇଛି, ସେଇଭଳି ତୁମ ଖାତାରେ ଡିଆସିଲ ଖୋଳ ନେବ, ତୁମ ଖାତାରେ ଉପରେ ରଖିବ, ତାକୁ ଟିକେ ଚାପିଦେବ, ମାନେ ଚାପିକି ଟିକେ ଧରିବ। ତାପରେ ଗୋଟିଏ ଧାରରେ ପେନସିଲରେ ଗାର ଟାଣିବ, ଯେପରି ଏଇଟା ହେଇଛି। ତାପରେ କ'ଣ ଦେଇଛି ଆମେ ପଢ଼ିବା। ତୁମେ ଏହିଭଳି ବିଭିନ୍ନ ସିଧା ଧାର ଥିବା ଜିନିଷ ବ୍ୟବହାର କରି ସିଧାଗାର ତିଆରି କରିପାରିବ। ସିଧାଗାର ଥିବା ଜିନିଷକୁ ବ୍ୟବହାର କରି କେତୋଟି ସାଧାରଣ ସିଧାଗାର ଟାଣ। ତ ତୁମେମାନେ ମଧ୍ୟ କେତେକ ଜିନିଷ ନେଇ ସିଧାଗାର ତିଆରି କରିପାରିବ, ଆଉ ସିଧାଗାର ଥିବା ଜିନିଷକୁ ବ୍ୟବହାର କରି କେତୋଟି ସିଧାଗାର ଟାଣିପାରିବ। ତ ତା ତଳେ କ'ଣ ଲେଖା ହେଇଛି ଆମେ ପଢ଼ିବା। ସ୍କେଲ୍ ବ୍ୟବହାର କରି ସିଧାଗାର ତିଆରି। ତ ଏବେ ଆମେ ତୁମେମାନେ ଜାଣିବ ଯେ ଆମେମାନେ ଜାଣିବା ସ୍କେଲ୍ ବ୍ୟବହାର କରି କିପରି ସିଧାଗାର ତିଆରି କରିପାରିବା। ତ ପ୍ରଥମେ ତୁମ ଖାତାରେ ଗୋଟିଏ ପୃଷ୍ଠା ଉପରେ ସ୍କେଲ୍ଟିକୁ ଚାପି ରଖ। ସ୍କେଲ୍ର ଗୋଟିଏ ଧାରରେ ପେନସିଲ୍ ସାହାଯ୍ୟରେ ଗୋଟିଏ ଗାର ଟାଣ। ତ ଏହିପରି ଭାବରେ ଦେଖ, ପ୍ରଥମେ ଖାତାରେ ସ୍କେଲ୍କୁ ଚାପି ଧରିବ, ତାପରେ ଗୋଟିଏ ଧାରରେ ଏମିତି ଗାର ଟାଣିବ। ତୁମେ ଟାଣିଥିବା ଗାର ସିଧା ନା ବଙ୍କା? ନିଶ୍ଚିତ ରୂପେ ସିଧା ହେବ। ତଳେ ଦିଆଯାଇଥିବା, ତାପରେ କ'ଣ ଦେଇଛି ଆମେ ପଢ଼ିବା। ତଳେ ଦିଆଯାଇଥିବା ବିନ୍ଦୁ ଯୋଡ଼ି ବିଭିନ୍ନ ପ୍ରକାର ସିଧାଗାର ତିଆରି କରିବା। ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଏଇଟା କେଉଁ ସିଧାଗାର ପିଲାମାନେ ତୁମର ମନେ ପଡ଼ୁଛି? କେଉଁ ସିଧାଗାର? ଶୋଇଥିବା ଭଳି ସିଧାଗାର। ଏଇଟା ମଧ୍ୟ କେଉଁ ସିଧାଗାର ତୁମମାନଙ୍କୁ ଜଣାପଡ଼ୁଛି? ପିଲାମାନେ ଜାଣିପାରୁଛ? ମନେ ପଡ଼ୁଛି? ମୁଁ କହିଦେଉଛି ଦେଖ, ଏଇଟା ଠିଆ ହୋଇଥିବା ଭଳି ସିଧାଗାର। ଏଇଟା କେଉଁ ସିଧାଗାର ମନେ ପଡ଼ୁଛି ପିଲାମାନେ? ଏଇଟା ତେରଛା ସିଧାଗାର। ଏବେ ଆମେ ତାପର ପୃଷ୍ଠାକୁ ଯିବା। ତାପର ପୃଷ୍ଠାରେ କ'ଣ ଦେଇଛି ପିଲାମାନେ? ତାପର ପୃଷ୍ଠାରେ ଦେଇଛି, ତୁମେ ବିନ୍ଦୁ ଯୋଡ଼ି ଯେଉଁଭଳି ସିଧାଗାର ସବୁ ପାଇଲ, ତଳେ ଖାଲି ହାତରେ ସେଇଭଳି ସିଧାଗାର ତିଆରି କର।
ତ ପ୍ରଥମେ ଆମେ କରିବା ଶୋଇଥିବା ଭଳି ସିଧାଗାର, ତାପରେ ଆମେ କରିବା ଠିଆ ହୋଇଥିବା ଭଳି ସିଧାଗାର, ତାପରେ ଆମେ କରିବା ତେରେଛା ସିଧାଗାର। ଓକେ, ତ ତୁମେମାନେ ମଧ୍ୟ ଏଇଭଳି କରିବ। ତାପରେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଓଡ଼ିଶୀ ନାଚରେ ସିଧାଗାର। ଓଡ଼ିଶୀ ନାଚରେ କେମିତି ସିଧାଗାର ଦେଖ ପିଲାମାନେ। ଝିଅଟି କିପରି ନାଚୁଛି ଦେଖ। ପିଲାମାନେ ଦେଖ, ଝିଅଟି କିପରି ନାଚୁଛି। ଲକ୍ଷ୍ୟ କର ଯେ ନାଚୁଥିବା ଝିଅଟିର ହାତ ଦୁଇଟି କେଉଁଭଳି ଗାର ସବୁ ତିଆରି କରୁଛି। ତ ଏଠାରେ ମଧ୍ୟ ସେ ଦର୍ଶେଇ ଦେଇଛି। ତାପରେ ହାତ କେଉଁଭଳି ଏମିତି କରିଛି, ଏମିତି କରିଛି, ଏମିତି କରିଛି, ସେ ଏଠି ଦର୍ଶେଇ ଦେଇଛି। ଏପଟ ହାତ ଏଠାରେ ମଧ୍ୟ ଦର୍ଶେଇ ଦେଇଛି। ତ ତୁମେମାନେ ଦେଖିଲ। ଏବେ ଆମେ ତା ତଳରେ କ'ଣ ଲେଖା ହେଇଛି ପଢ଼ିବା। ତୁମେ ଏହିଭଳି ଚିତ୍ରଟିଏ ତିଆରି କର। ଯେ ତୁମେ ତୁମ ଖାତାରେ ଏହିଭଳି ଚିତ୍ରଟିଏ ତିଆରି କରିବ, ତ ବହୁତ ସୁନ୍ଦର ଦେଖାଯିବ। ତ ତୁମେମାନେ ମଧ୍ୟ ତୁମ ଖାତାରେ ଚିତ୍ରଟିଏ ତିଆରି କରିବ। ଆମେ ତା ତଳେ କ'ଣ ଲେଖା ହେଇଛି ପଢ଼ିବା। ପିଲାମାନେ, ଏବେ ଆସିଗଲା ଅଭ୍ୟାସ କାର୍ଯ୍ୟ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧାଗାର ତିଆରି କରିପାରିବ ଲେଖ। ତ କେଉଁ କେଉଁ ଜିନିଷ ଆମେ ବ୍ୟବହାର କରି ସିଧାଗାର ଟାଣିପାରିବା? ପ୍ରଥମେ ହେଲା ରବର। ପ୍ରଥମେ ଆସିଲା ରବର। ତ ରବରକୁ ଆମେ ସିଧାଗାର ଟାଣିପାରିବା। ତାପରେ ପେନସିଲ୍। ଦେଖ, ପ୍ରଥମରୁ ବୁଝେଇ ଦେଉଛି। ଏଇଟା ଚୁଡ଼ି, ତ ଚୁଡ଼ିରେ ଆମେ ସିଧାଗାର ଟାଣିପାରିବା ନାହିଁ। ଏଇଟା ଆପଲ୍, ତ ଏଇଟା ଆମେ ସିଧାଗାର ଟାଣିପାରିବା ନାହିଁ। ତୃତୀୟ ଚିତ୍ର ହେଲା ରବର, ତ ରବରରେ ଆମେ ସିଧାଗାର ଟାଣିପାରିବା। ଚତୁର୍ଥ ଚିତ୍ର ହେଲା ପେନସିଲ୍, ତ ପେନସିଲ୍ ଆମେ ସିଧାଗାର ଟାଣିପାରିବା। ତାପରେ ଆସିଲା ଖାତା, ତ ଖାତା ସାହାଯ୍ୟରେ ଆମେ ଏଠି ସିଧାଗାର ଟାଣିପାରିବା ଏଠି। ଓକେ, ଏବେ 2 ନମ୍ବରକୁ ଯିବା ଆମେ। ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। ତ ତଳେ ଦିଆଯାଇଛି ଯେଉଁ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା। ପ୍ରଥମ ଚିତ୍ରରେ ଯୋଡ଼ିଲେ, ଦ୍ୱିତୀୟ ଚିତ୍ରରେ ଯୋଡ଼ିଲେ, ତୃତୀୟ ଚିତ୍ରରେ ଯୋଡ଼ିଲେ, ଚତୁର୍ଥ ଚିତ୍ରରେ ଯୋଡ଼ିଲେ, ପଞ୍ଚମ ଚିତ୍ରରେ ଆମେ ଯୋଡ଼ିଲେ। ତାପରେ କରେ କ'ଣ ଦେଇଛି? କେତୋଟି ସିଧାଗାର ପାଇଲ? ଏଥିମଧ୍ୟରୁ ଆମେ କେତୋଟି ସିଧାଗାର ପାଇଲେ? 1, 2, 3, ତିନୋଟି ସିଧାଗାର ପାଇଲେ। ତା ତୁମେମାନେ ଲେଖିବ ତିନୋଟି ସିଧାଗାର ପାଇଲୁ। ତାପରେ ଦେଇଛି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାର ଠିକ୍ ଚିହ୍ନ ଦେଇ ଚିହ୍ନାଅ ଓ ତେରଛା। ତା ତଳେ କ'ଣ ଲେଖା ହେଇଛି ଆମେ ପଢ଼ିବା। ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାରକୁ ଠିକ୍ ଚିହ୍ନ ଦିଅ ଦେଇ ଚିହ୍ନାଅ ଓ ତେରେଛା ସିଧାଗାର ପାଖରେ ଛକି ଚିହ୍ନ ଦିଅ। ତ ଆମେ ଦେବା ଭୂମି ଉପରେ କେଉଁ ସିଧାଗାର ଠିଆ ହେଇଛି, ସରି, କେଉଁଠାରେ ସିଧାଗାର ଠିଆ ହେଇଛି, ଆମେ ଏଠାରେ ଠିକ୍ ଚିହ୍ନ ଦେବା। ଏଇଟା ଠିଆ ହେଇଛି ନାଇଁ, ତ ଆମେ ଏଠାରେ ଠିକ୍ ଚିହ୍ନ ଦେଲେ। ତାପରେ ସେ କହିଛି ତେରେଛା ସିଧାରେ ଛକି ଚିହ୍ନ ଦେବ। ଏଇଟା ତେରଛେଇକିରି ଅଛି, ତ ଆମେ ଏଠାରେ ଛକି ଚିହ୍ନ ଦେଲେ। ତାପରେ କ'ଣ ଦେଇଛି ଆମେ ପଢ଼ିବା। ତାପରେ 3 ନମ୍ବର ଆସିଲା। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରକୁ ଦେଖି, ସରି, ଚିତ୍ରକୁ ଦେଖ।
ତାପରେ କେଉଁ ପ୍ରକାର ସିଧାହାରକୁ ସିଧାହାରରୁ କେତୋଟି ଅଛି ଗଣି ଲେଖ। ଆମେ ଲେଖିବା ଭୂମି ଉପରେ ଠିଆ ହୋଇଥିବା ସିଧାଗାର କେତୋଟି? 1, 2, 3, 4, 4ଟି। ତ ତୁମେମାନେ ଏଠାରେ 4ଟି ଲେଖିବ। ତାପରେ ଅଛି ଭୂମି ଉପରେ ଶୋଇଥିବା ସିଧାହାର ଡ୍ୟାସ୍ଟି। ଭୂମି ଉପରେ ଶୋଇଥିବା ସିଧାହାର କେତୋଟି? 1, 2, 3, 4, 5, 6। ପିଲାମାନେ, ଏବେ ଆମେ 3 ନମ୍ବର କରିବା। ତ ପ୍ରଥମେ ସେ ଦେଇଛି କରେ ତଳେ ଦିଆଯାଇଥିବା ଚିତ୍ରକୁ ଦେଖି କେଉଁ ପ୍ରକାର ସିଧାହାରକୁ କେତୋଟି ଅଛି ଗଣି ଲେଖ। ତ ଆମେ ଲେଖିବା। ପ୍ରଥମେ ଦେଇଛି ଭୂମି ଉପରେ ଠିଆ ହୋଇଥିବା ସିଧାହାର ଡ୍ୟାସ୍ଟି। ଭୂମି ଉପରେ ଠିଆ ହୋଇଥିବା ସିଧାହାର ଡ୍ୟାସ୍ଟି, ତ ଆମେ ଗଣିକି ଲେଖିବା। ତ ପ୍ରଥମେ 1, 2, 3, 4, 5, 6, 7, 8, 8ଟି। ତ ଆମେ ଏଠାରେ 8 ଲେଖିବା। ତାପରେ ଦେଇଛି ଭୂମି ଉପରେ ଶୋଇଥିବା ସିଧାହାର ଡ୍ୟାସ୍ଟି। ତ ଭୂମି ଉପରେ ଶୋଇଥିବା ସିଧାହାର ଡ୍ୟାସ୍ଟି। ତ ପିଲାମାନେ, ଯେଉଁ ପ୍ରଥମେ ଦେଇଛି ଭୂମି ଉପରେ ଠିଆ ହୋଇଥିବା ସିଧାହାର ଡ୍ୟାସ୍ଟି, ଏଠାରେ 8ଟି ହେବନି, ଆଉ 2ଟି ମଧ୍ୟ ଅଛି। ପିଲାମାନେ ଦେଖ, ମୁଁ କହିଦେଉଛି। ଏଠାରେ ଦେଖ ମଧ୍ୟ, ଏଠାରେ ମଧ୍ୟ ଅଛି 8, 9, 10, 10ଟି। ତ ପିଲାମାନେ ଏଠାରେ ଦେଖିବ, ତୁମେମାନେ ଲେଖିବ 10ଟି। ଓକେ, ତାପରେ ଦେଇଛି ଭୂମି ଉପରେ ଶୋଇଥିବା ସିଧାହାର ଡ୍ୟାସ୍ଟି। ତ ଦେଖ, ମୁଁ କହିଦେଉଛି ଭୂମି ଉପରେ ଶୋଇଥିବା ସିଧାହାର କେତୋଟି? 1, 2, 3, 4, 5, 6, 7, 8, 9, 10, 10ଟି। ଏଇଟା ମଧ୍ୟ 10ଟି। ତ ଆମେ ଏଠାରେ 10 ଲେଖିବା। ତାପରେ ତେରେଛା ସିଧାହାର କେତୋଟି ଆମେ ଲେଖିବା? ତେରେଛା ସିଧାହାର କେତୋଟି? ଶୋଇଥିବା ଭଳି 12ଟି ହେବ ପିଲାମାନେ। ଏଠାରେ ମଧ୍ୟ 2ଟି ଅଛି, 11, 12। ତ ଏଠି ମଧ୍ୟ 12 ଲେଖିବ। ତାପରେ ଆସିଲା ତେରେଛା ସିଧାଘର। ତ ତେରେଛା ସିଧାଘର କେତୋଟି ଅଛି? 1, 2, 3, 4, 5, 6, 7, 8, 8ଟି। ତ ତେରେଛା ସିଧାହାର 8ଟି। ଓକେ, ଖରେ କ'ଣ ଦେଇଛି? ଏହିଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କର। ମାନେ ଏହିଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କରିବ, ତାପରେ ଏଗୁଡ଼ିକ ସବୁ ଲେଖିବ ତୁମ ଖାତାରେ। ଓକେ, ଏବେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଦେଇଛି? ତଳ ବିନ୍ଦୁ ଡିଗ୍ରୀରେ ସିଧା ଗାର ଓ ସିଧା ହୋଇନଥିବା ଗାର ବ୍ୟବହାର କରି ଭିନ୍ନ ଚିତ୍ର ତିଆରି କର। ତ ସେ ଗୋଟେ ମାଛଟେ ବନେଇ ଦେଇଛି ଏଠାରେ। ତ ଆମେ ଗୋଟେ ଘର ବନେଇବା, ଦେଖିବା ହେଉଛି କି ନାହିଁ। ଏଠାରେ ଠିକ୍, ତାପରେ ଏଠାରେ ରହିଲା, ତାପରେ ଏଠାରେ ରହିଲା, ଏଠାରେ ରହିଲା, ଏଠାରେ ରହିଲା, ଏଠାରେ ରହିଲା, ଏଠାରେ ରହିଲା, ଏଠାରେ ରହିଲା। ହଁ, ଗୋଟେ ଘରଟେ ହେଇଗଲା। ତାପରେ ଆମେ ଟିକେ ଗୋଟେ କାର୍ଟୁନଟେ ବନେଇବା ଆମେ।
ଓକେ, ତା ଆଖି ଦେଖ, ତା ନାକ, ତା ପାଟି। ଓକେ, ତ ତୁମେମାନେ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ତିଆରି କରିବ। ତ ପିଲାମାନେ, ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରନ୍ତୁ। ତୁମେମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ତୃତୀୟ ଅଧ୍ୟାୟଟି ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଯେହେତୁ ଏବେ କରୋନା ବ୍ୟାପୁଛି, ତୁମେମାନେ ବାହାରକୁ ଯାଅ ନାହିଁ, ଘରେ ରୁହ, ସୁସ୍ଥ ରୁହ ଏବଂ ମନ ଲଗାଇ ପାଠ ପଢ଼। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି।